ପ୍ରଭୁ ହାଗାୟ 6:ରେ କହନ୍ତି, ତୁମେମାନେ ପାନ କରୁଅଛ, ମାତ୍ର ତହିଁରେ ତୃପ୍ତ ନାହଁ। ପ୍ରଭୁ କହୁଅଛନ୍ତି ଶେଷ ପଏଣ୍ଟରେ ଯେ ତୁମେମାନେ ପାନ କରୁଅଛ, କିନ୍ତୁ ତୁମେମାନେ ତୃପ୍ତ ନାହଁ। ଆଜି ଆମେ ଅନେକ ବିଷୟ ଆମମାନଙ୍କର ଜୀବନରେ ପାନ କରିଥାଉ। ଆଜି ଅନେକ ବିଷୟ ଯେଉଁଟାକି ଜଗତରେ ଅଛି, ଆମେ ସମସ୍ତ ବିଷୟ ପାନ କରୁଅଛୁ। କିନ୍ତୁ ସେ ପାନର ଅର୍ଥ ପ୍ରଭୁ ଆମକୁ ଏହା ବୁଝାଉଅଛନ୍ତି, ଯଦି ମୁଁ ସକାଳୁ ଉଠି ଚାହା ପିଉଛି ଆଉ ସେଥିରେ ସନ୍ତୁଷ୍ଟ ନାହିଁ, ତାହେଲେ ମୁଁ ତୃପ୍ତ ହୋଇପାରିବି ନାହିଁ। ଜଣେ ଯଦି ସକାଳୁ ଉଠିଲା ଆଉ ସେ ଚା ନ ପିଇଲେ ତାର ମୁଣ୍ଡ ଦିନ ସାରା ଖରାପ ହେଉଛି, ତାହେଲେ ତାହା ଭୁଲ ଅଟେ। ପ୍ରଭୁ କହୁଅଛନ୍ତି, ଅନେକ ଲୋକ ଏପରି ଅଛନ୍ତି ଜଗତରେ, ସେମାନେ ପାନ କରୁଛନ୍ତି କିନ୍ତୁ ସେମାନେ ତୃପ୍ତ ନାହାନ୍ତି। ଆଜି ପ୍ରଭୁ ଆମକୁ ଏଇ ପାନର ଅର୍ଥ ଏହା କହିବାକୁ ଚାହାନ୍ତି ଯେ ଆମେ ଯଦି ଜୀବନ ରୂପକ ମୁକୁଟର ସେହି ଆଶୀର୍ବାଦକୁ ଜାଣିଅଛୁ, ଜୀବନର ଜଳକୁ ଜାଣିଅଛୁ, ତାହେଲେ ଆମେ ସେଇ ପାନକୁ ବୁଝିପାରିବା। ପ୍ରଭୁ ହେଉଛନ୍ତି ଜୀବନ୍ତ ଜଳ, ପ୍ରଭୁ ହେଉଛନ୍ତି ନିର୍ଝର ସ୍ୱରୂପ ପ୍ରଭୁ ଅଟନ୍ତି। ଆମେ ଯଦି ସେଇ ପାନକୁ ଦେଖିବା, ତାହେଲେ ଅନେକ ସମୟରେ ଏ ପାନ କ'ଣ କରେ ନା ଆମକୁ ବିଭିନ୍ନ ସ୍ତରକୁ ନେଇଯାଇଥାଏ। ସକାଳୁ ଉଠିଲେ ମଦ ଦୋକାନରେ ଯଦି ଭିଡ଼ ନାହିଁ, ତାହେଲେ ଆଜି ଲୋକମାନେ ରାଗୁଛନ୍ତି। ସକାଳୁ ଉଠିଲେ ଯଦି ଛକ ସ୍ଥାନରେ ଯଦି ପାନ କରିବାକୁ ଲୋକ ନାହାନ୍ତି, ସାଙ୍ଗ ନାହାନ୍ତି, ତାହେଲେ ହୋଇପାରେ ସେମାନେ କନଫ୍ୟୁଜ୍ ହେଉଛନ୍ତି। ପ୍ରଭୁ କହୁଅଛନ୍ତି, ଅନେକ ଲୋକମାନେ ଆଜି ଜଗତରେ ମଦ୍ୟପୀ ହୋଇଯାଇଅଛନ୍ତି। ଅନେକ ଲୋକମାନେ ଆଜି ପ୍ରଭୁଙ୍କ ଦୃଷ୍ଟିରେ ପାପ କରୁଅଛନ୍ତି। ପ୍ରଭୁ ଏଇ ଛୋଟ ବିଷୟକୁ ଏତେ ବଡ଼ ଭାବରେ ଆମକୁ ବୁଝାଇବାକୁ ଚାହାନ୍ତି ଯେ ମଦ୍ୟପୀମାନେ କେବେ ମଧ୍ୟ ସ୍ୱର୍ଗକୁ ଯିବେ ନାହିଁ। ହାଲେଲୁୟା। ପ୍ରଭୁ କହନ୍ତି, ଯଦି ଆମେ ଆଜି କ'ଣ ବି ବ୍ୟବହାର କରୁଛୁ ଆଉ ଆମକୁ ଅଶୁଚି କରୁଅଛୁ, ତାହା ଆମ ନିମନ୍ତେ ସନ୍ତୁଷ୍ଟଜନକ ବିଷୟ ନୁହେଁ। ଯଦି ମୁଁ ଆଜି କ'ଣ ବି ଖାଉଛି ଆଉ ଯଦି ମୁଁ ସନ୍ତୁଷ୍ଟ ନାହିଁ, ତୃପ୍ତ ନାହିଁ, ତାହା ପ୍ରଭୁ ଆମକୁ ଶିଖେଇବାକୁ ଚାହାନ୍ତି ଯେ ଆମେ ପ୍ରଭୁଙ୍କ ସହିତ କିପରି ଖାଇବା, ପିଇବା, କିପରି ବସିବା, କିପରି ଉଠିବା, ପ୍ରଭୁ ଏହା ସବୁ କ୍ଲିଅର କରିବାକୁ ଚାହାନ୍ତି। ଯଦି ମୁଁ ଆଜି ପାନ କରୁଅଛି ଆଉ ସେ ମଦ୍ୟପୀମାନଙ୍କ ସହିତ ବସୁଅଛି, ତାହା ମଧ୍ୟ ପ୍ରଭୁ ଘୃଣା କରନ୍ତି। ବାକ୍ୟରେ ଏହା ପ୍ରକାଶ କରାଯାଏ। ଏଫିସୀୟ ତାର 5 ପର୍ବ 18 ପଦ କେହି ଜଣେ ପଢ଼ିବେ? ଏଫିସୀୟ 5 ପର୍ବ ତାର 18 ପଦ।
ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ, ସେଥିରେ ତ ଅତ୍ୟାଚାର ଜନ୍ମେ। ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ।
ହାଲେଲୁୟା।
ପୁଣି ତୁମମାନଙ୍କ ହୃଦୟରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସଂକୀର୍ତ୍ତନ ଓ ଗୀତ ଗାନ କର।
ଓକେ, ତ ଏଠାରେ ଆମେ ଦେଖୁଅଛୁ, ପ୍ରଭୁ କହୁଅଛନ୍ତି, ଦ୍ରାକ୍ଷାରସରେ ମତ୍ତ ନ ହୁଅ। ପ୍ରଭୁ ଆମକୁ ସିଧାସଳଖ କହୁଅଛନ୍ତି, ଦ୍ରାକ୍ଷାରସ ଗୋଟେ ଏପରି ବିଷୟ ଅଟେ ଯାହାକି ଅନେକ ସମୟରେ ଆମେ ସେଇଥିରେ ମତ୍ତ ହେଇଗଲା ପରେ ଆମର ମାନଙ୍କର ପାପ ବଢ଼ି ବଢ଼ି ଯାଇଥାଏ। ଦ୍ରାକ୍ଷାରସ ଆମ ଜୀବନରେ ଗୋଟେ କ'ଣ କରେ ନା ଗୋଟେ ପାପ ସୃଷ୍ଟି କରେ, ଯାହାକି ଆମେ ମଦ ପିଇଲା ପରେ, ଦ୍ରାକ୍ଷାରସ ପିଇଲା ପରେ କ'ଣ ହୁଏ ନା ଆମର ସେନ୍ସ ଚାଲି ଯାଇଥାଏ। ଯଦି ସାଇଣ୍ଟିଫିକାଲି ଭାବରେ ଆମେ ଦେଖିବା, ସାଇନ୍ସ ଆଜି ଅନେକ ପ୍ରମାଣ ଦେଉଅଛି ମଦ ପିଇଲେ ଆମର ଦେହ ପାଇଁ କ'ଣ କ'ଣ ଭଲ ବିଷୟ ଅଟେ, ମଦ ପିଇଲେ ଆମର ଶରୀରର କ'ଣ ଭଲ ବିଷୟ ଅଟେ, ଆଉ ମଦ ପିଇଲେ କ'ଣ ଖରାପ ବିଷୟ, ତାହା ମଧ୍ୟ ସାଇନ୍ସ ଶିଖାଉଅଛି। ଆଜି ଜଗତରେ ଲୋକମାନେ ଜାଣିଛନ୍ତି ମଦ ପିଇଲେ ଭଲ ମଧ୍ୟ, ଖରାପ ମଧ୍ୟ। ମଦ ପିଇଲେ ଭଲ ମଧ୍ୟ, ଖରାପ ମଧ୍ୟ। ସିଗାରେଟ୍ ପିଇଲେ ଭଲ ମଧ୍ୟ, ଖରାପ ମଧ୍ୟ। ଭାଙ୍ଗ ଖାଇଲେ ଖରାପ ମଧ୍ୟ, ଭଲ ମଧ୍ୟ। ସେମିତି ତ ଆଜି ଆମେ ଜାଣିଅଛୁ, ଜଗତ ଆମକୁ ଶିଖାଉଅଛି, ଜଗତ ଆମକୁ ପ୍ରକାଶ କରୁଅଛି ଯେ ଏଇଟା ଖାଇଲେ ତୁମର ଜୀବନରେ ଅଶୁଚିତା ଆସୁଛି, ଏଇଟା ପିଇଲେ ତୁମର ଜୀବନରେ ଅଶୁଚିତା ଆସୁଛି। ତ ପ୍ରଭୁ ଚାହାନ୍ତି ଯେ ଆମେ ଏଇ ସମସ୍ତ ବିଷୟଠାରୁ ପୃଥକ ହେବା। ସେଥିପାଇଁ ପ୍ରଭୁ 18 ପଦରେ କହୁଅଛନ୍ତି, ଆଉ ଦ୍ରାକ୍ଷାରସର ମତ୍ତ ନ ହୁଅ। ଦ୍ରାକ୍ଷାରସରେ ଯଦି ଆମେ ମତ୍ତ ହେବା, ତାହେଲେ ପ୍ରଭୁଙ୍କ ସହିତ ଆମେ କେବେ ମଧ୍ୟ ସମ୍ପର୍କ ସ୍ଥାପନ କରିପାରିବା ନାହିଁ, କାରଣ ସେଥିରୁ ତ ଅତ୍ୟାଚାର ଜନ୍ମେ। ଆଜି ଦ୍ରାକ୍ଷାରସ ପାନ କରି ଅନେକ ଲୋକମାନେ ଘରେ ଅତ୍ୟାଚାର କରୁଛନ୍ତି। ଆଜି ଦ୍ରାକ୍ଷାରସ ପାନ କରି ଅନେକ ଲୋକମାନେ ନିଜର ପରିବାରରେ ସମସ୍ୟା ସୃଷ୍ଟି କରନ୍ତି। ଆଜି ଦ୍ରାକ୍ଷାରସ ପାନ କରି ଲୋକମାନଙ୍କର ସେନ୍ସ ଚାଲି ଯାଇଥାଏ ଆଉ ସେମାନେ ରାସ୍ତା କଡ଼ରେ ପଡ଼ିଥାନ୍ତି। ମୋର ପ୍ରିୟମାନେ, ଦ୍ରାକ୍ଷାରସ ଗୋଟେ ଏପରି ବିଷୟ ଅଟେ ଯାହାକି ପ୍ରଭୁ ତାହା ଘୃଣା କରନ୍ତି। ଦ୍ରାକ୍ଷାରସ ପ୍ରଭୁଙ୍କ ଚକ୍ଷୁରେ ଘୃଣାଦାୟକ ଅଟେ। ହାଲେଲୁୟା। ହାଲେଲୁୟା। ଆମେ ସମସ୍ତେ କହିବା ହାଲେଲୁୟା, ଜୋରରେ କହିବା ହାଲେଲୁୟା। ଦ୍ରାକ୍ଷାରସ କ'ଣ ଅଟେ ନା ଆମମାନଙ୍କ ନିମନ୍ତେ ବହୁତ ଡେଞ୍ଜର ଜିନିଷ। ଆଜି ଯଦି ଏଠାରେ 100 ଭୋଲ୍ଟରୁ 1000 ଭୋଲ୍ଟ ଯଦି ଲାଗିଛି, ସେଠାରେ ଗୋଟେ ସିମ୍ବଲ ଆପଣ ଦେଖିବାକୁ ପାଇବେ, ଯେଉଁଟାକି ଡେଞ୍ଜର ବୋଲି ଲେଖାଯାଇଥାଏ। କିନ୍ତୁ ମଦ ଦୋକାନରେ ଆପଣ ସେ ସିମ୍ବଲ କେବେ ମଧ୍ୟ ପାଇବେ ନାହିଁ।
ପାନ ଦୋକାନରେ କେବେ ମଧ୍ୟ ଆପଣ ସେଇ ସିମ୍ବଲ ପାଇବେ ନାହିଁ। ଆଜି ଜଗତ ଏପରି ଭାବରେ ଯାଉଅଛି, ଯାହାକି ଜଗତ ଆମକୁ ଯାହା ଶିଖେଇବାକୁ ଚାହେଁ ତାହା ସେ ଶିଖାଉଅଛି, ଆଉ ଲୋକମାନେ ନ ଜାଣିକି ତାହା ଧରିବାକୁ ଲାଗୁଅଛନ୍ତି। ଆଜି ଅନେକ ବଡ଼ ବଡ଼ ଲୋକଙ୍କୁ ଲୋକମାନେ ଫଲୋ କରୁଅଛନ୍ତି, ସେମାନଙ୍କୁ ଦେଖିକି ତାଙ୍କ ପଛରେ ଚାଲୁଅଛନ୍ତି। ଆଜି ସ୍ୱାମୀ ଶିଖାଉଛି ଖରାପ କାମ ତ ସ୍ତ୍ରୀ ଶିଖାଉଛି ଭଲ କାମ। ଆଜି ଯଦି ସ୍ୱାମୀ କହୁଛି ପାନ ଖାଅ, ଗୁଟକା ଖାଅ, ତାହେଲେ ତୁମର ଜୀବନ କ'ଣ ହେବ ନା ସୁଖମୟ ହେବ, ତାହେଲେ ସ୍ତ୍ରୀ ଶିଖାଉଛି କୋଲଗେଟ୍ କର, ପେଷ୍ଟ କର, ତାହେଲେ ତୁମର ଦାନ୍ତ କ'ଣ ହେବ ନା ଷ୍ଟ୍ରଙ୍ଗ ହେବ। ତ ଜଗତରେ ଆମେ ଯଦି ଦେଖିବା, ତାହେଲେ ଆଡ଼ଭର୍ଟାଇଜରେ କ'ଣ କରୁଛନ୍ତି ନା ଲୋକମାନେ ଆମକୁ ଆସକ୍ତ କରୁଅଛନ୍ତି। ଆମେ ଯାହାକୁ ସେଲିବ୍ରିଟି ଭାବୁଥିବା, ଆମେ ଯାହାକୁ ବହୁତ ପସନ୍ଦ କରୁଥିବା, ଶୈତାନ କ'ଣ କରିବ ନା ତାର ମାଧ୍ୟମରେ ଆମକୁ କ'ଣ କରିବ ନା ଏ ସମସ୍ତ ବିଷୟ ଆଣିବ, ଯାହାକି ଆମେ କେବେ ମଧ୍ୟ ବୁଝିପାରିବା ନାହିଁ। ମୁଁ ଗୋଟେ ଆକ୍ଟରକୁ ଯଦି ଭଲ ପାଉଛି, ତାହେଲେ ସେ ଆକ୍ଟରର ମାଧ୍ୟମରେ ହିଁ ଖରାପ ବିଷୟ ଶିଖିବାକୁ ପ୍ରଭୁ ମୋତେ ଚାନ୍ସ ଦେବେ ନାହିଁ, ଶୈତାନ ଚାନ୍ସ ଦେବ। ହାଲେଲୁୟା। ଯଦି ଆମେ ଆଜି ମନ୍ଦତାରେ ଚାଲୁଅଛୁ, ମନ୍ଦ ଜଗତରେ ଚାଲୁଅଛୁ, ତାହେଲେ ବାଇବିଲ ଆମ ପାଖରେ ଅଛି, ପ୍ରଭୁଙ୍କର ବାକ୍ୟ ଆମ ପାଖରେ ଅଛି ଯେ ପ୍ରଭୁ ଆମକୁ କହୁଅଛନ୍ତି ଯେ ତୁମେମାନେ ସତ୍ୟ ବିଷୟ ଜ୍ଞାତ ହୁଅ ଏବଂ ପ୍ରଭୁଙ୍କର ରାଜ୍ୟ ନିମନ୍ତେ ତାଙ୍କର ସୁସମାଚାର ପ୍ରଚାର କର। ଆଜି ଯଦି ଆମେ ସତ୍ୟ ବିଷୟ ଜ୍ଞାତ ହେବା ନାହିଁ, ତାହେଲେ ମଦ୍ୟପୀ ଲୋକମାନେ ଆମକୁ ଆଘାତ କରିବେ। ପ୍ରଭୁ କେବେ ମଧ୍ୟ ମଦ୍ୟପୀ ଲୋକମାନଙ୍କୁ ପସନ୍ଦ କରନ୍ତି ନାହିଁ। ମୋର ପ୍ରିୟମାନେ, ଆମେ ଜାଣିଛୁ ସମସ୍ତେ, ଗୀତ ସଂହିତା ତାର 1:1ରେ ଏହି ବିଷୟ ଲେଖା ଅଛି, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କିଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଅଛି, ସେ ବ୍ୟକ୍ତି ଧନ୍ୟ ଅଟେ। ଯଦି ପ୍ରଭୁଙ୍କର ବ୍ୟବସ୍ଥାରେ ଆଜି ଆମୋଦ ଅଛି, ମୁଁ ମଦ ଦୋକାନକୁ ଗଲେ, ଯଦି ପ୍ରଭୁଙ୍କର ବ୍ୟବସ୍ଥାରେ ଆଜି ଆନନ୍ଦ ଅଛି, ମୁଁ କିଛି ଖାଇଲେ, ସେମିତି କି ଯଦି ଆମେ କିଛି କରୁଅଛୁ, ତାହେଲେ ତାହା ପ୍ରଭୁଙ୍କର ଆନନ୍ଦ ହେଉଛି। ପ୍ରଭୁ କେବେ ଅଶୁଚି ବସ୍ତୁକୁ ଚାହାନ୍ତି ନାହିଁ। ପ୍ରଭୁ କେବେ ମଧ୍ୟ ଅଶୁଚି ବ୍ୟକ୍ତିକୁ ତାଙ୍କର ମନ୍ଦିରରେ ଚାହାନ୍ତି ନାହିଁ। ପ୍ରଭୁ କେବେ ମଧ୍ୟ ଅଶୁଚି ଲୋକମାନଙ୍କୁ ତାଙ୍କର ସଭାରେ ଚାହାନ୍ତି ନାହିଁ। ଆଉ ଯଦି ଆମେ ସେଇ ସମସ୍ତ ବିଷୟ ରଖିକି ଯଦି ସ୍ୱର୍ଗକୁ ଯିବା ବୋଲି ଭାବୁଛୁ, ତାହେଲେ 100% ରଙ୍ଗ ବୋଲି ମୁଁ କହିବି। ଆଉ ଯଦି ଆମ ଜୀବନରେ ଏଇ ଛୋଟ ଛୋଟ ସମସ୍ୟା ରହିଅଛି ଆଉ ଆମେ କ'ଣ ସ୍ୱର୍ଗକୁ ଯିବା ବୋଲି କୋଶ୍ଚିନ୍ ଆସିବ, ତାହେଲେ 100% ପ୍ରଭୁ କହୁଛନ୍ତି, ତୁମକୁ ଖଡ଼ଗରେ ଆମେ ଆଘାତ କରିବା ଆଉ ଜଗତରେ ହିଁ ତୁମେ କ'ଣ ହେବ ନା ମୃତ୍ୟୁ କରିବ। ଆମେ ତୁମକୁ ଖଡ଼ଗରେ କ'ଣ କରିବା ନା ଆଘାତ କରିବା, ଆଉ ତୁମେ କ'ଣ କରିବ ନା ମୃତ୍ୟୁ ଭୋଗ କରିବ। ପ୍ରଭୁ କହୁଅଛନ୍ତି ଯେ କେବେ ମଧ୍ୟ ମଦ୍ୟପୀ ଲୋକ ସହିତ ଆମେ ବନ୍ଧୁତା ସ୍ଥାପନ କରିବା ଉଚିତ ନୁହେଁ। ପ୍ରଭୁ ଆମକୁ ସିଧାସଳଖ ଏହା ବୁଝାନ୍ତି ଯେ ଯଦି ଆମେ ତା ସହିତ ରହିବା, ତାହେଲେ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଆମେ କ'ଣ ନା ଚାଲି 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 ପୁଣି ଥରେ ଆମେ ଆଜି ଟିକେ ପିଇଦିଏବ ବୋଲେ କାଲି ପିଇଦେବି ବୋଲେ କହିଲେ ପରଦିନ ପିଇଦେବା। ଯଦି ଆଜି ଟିକେ ପିଇଦେ, ମୋର ବାର୍ଥଡେ ଅଛି ବୋଲି କହିଲେ ପିଇଦେବା। ଆଜି ଯଦି ପିଇଦେ, ତତେ ମୋର କସମ ବୋଲି କହିଲେ ସେଟା ବି ପିଇଦେବା। ତ ଜଗତରେ ଆଜି ଏଇ ସମସ୍ତ ବିଷୟ ଚାଲୁଅଛି। ମୋର ପ୍ରିୟମାନେ, ଲୋକମାନେ ଭ୍ରାନ୍ତ ହେଇଯାଉଅଛନ୍ତି। ସେମାନେ କେତେବେଳେ ସେ ଭିତରକୁ ପଶି ଯାଉଛନ୍ତି, ସେମାନେ ଜାଣିପାରୁନାହାନ୍ତି। ଏଥିପାଇଁ କାରଣ ବନ୍ଧୁତା ଗୋଟେ ଏପରି ସମ୍ପର୍କ ସ୍ଥାପନ କରେ, ଯାହାକି ଖରାପ ବିଷୟକୁ ସେ ଆଣିଥାଏ। ଯଦି ଆମେ ଉତ୍ତମ ସାଙ୍ଗ ସହିତ ଆମେ ମିଶିବା, ତାହେଲେ ଉତ୍ତମ ବିଷୟ ଶିଖିବା। ଯଦି ଆମେ ଖରାପ ସାଙ୍ଗ ସହିତ ମିଶିବା, ତାହେଲେ ଖରାପ ବିଷୟ ଶିଖିବା। ଅନେକ ପ୍ରଫେସର ମାନେ, ବଡ଼ ବଡ଼ ଜ୍ଞାନୀମାନେ ଏହା କହନ୍ତି, "Tell me your friend's name, then I will tell your character." ଯେଉଁଟାକି ତୁମର ସାଙ୍ଗର ନାଁ ଯଦି ତୁମେ କହିବ, ତାହେଲେ ମୁଁ ତୁମେ କିପରି ବ୍ୟକ୍ତି ମୁଁ କହିଦେବି। ତ ଏଇଟା ଆରମ୍ଭରୁ ଚାଲି ଚାଲି ଆସୁଛି। ଯଦି ମୁଁ ବନ୍ଧୁତା ସ୍ଥାପନ କରୁଅଛି, ଗୋଟେ ମଦ୍ୟପୀ ସହିତ ସ୍ଥାପନ କରୁଅଛି, ତାହେଲେ ହୋଇପାରେ କାଲି ମୁଁ କ'ଣ କରିବି ନା ମଦ ପିଇବି। ପ୍ରଭୁ ଆମକୁ ବାକ୍ୟରେ ଏହା କହନ୍ତି, ହିତୋପଦେଶ ତାର 23:20, କିଏ ଜଣେ ପଢ଼ିବେ? 23ର 20।
ଦ୍ରାକ୍ଷାରସରେ ଆସକ୍ତ ଓ ପେଟାର୍ଥୀ ମାଂସଭୋକ୍ତାମାନଙ୍କ ସଙ୍ଗୀ ହୁଅ ନାହିଁ।
ହାଲେଲୁୟା।
ହାଲେଲୁୟା।
ତ ବାକ୍ୟ ଏଠାରେ କ୍ଲିଅର କରୁଛି ଆମମାନଙ୍କୁ, ଦ୍ରାକ୍ଷାରସରେ ଆସକ୍ତ ଥିବା ବ୍ୟକ୍ତିଙ୍କ ସହିତ ତୁମେ କ'ଣ ହୁଅ ନାହିଁ? ସଙ୍ଗୀ ହୁଅ ନାହିଁ। ମାନେ ଫ୍ରେଣ୍ଡସିପ୍ ଟୋଟାଲି ରଖିବାକୁ ପ୍ରଭୁ ଏଠାରେ ମନା କରୁଅଛନ୍ତି। ଯଦି ଆମେ କହୁଛୁ, ନାଇଁ, ମୁଁ ତାକୁ ଚେଞ୍ଜ କରିବା ପାଇଁ ତା ସହିତ ମିଶୁଅଛି, ତୁମେ ଚେଞ୍ଜ କରୁ କରୁ କେତେବେଳେ ଆପଣ ଚେଞ୍ଜ ହେଇଯିବେ ଜାଣିପାରିବେ ନାହିଁ। ଆମେ ଅନେକ ସମୟରେ ଭାବୁ ଯେ ଆମେ କିଛି ଗୋଟେ କରିବା, କିନ୍ତୁ ପ୍ରଭୁ ସିଧାସଳଖ କହୁଛନ୍ତି ଯେ ତୁମେ ତାଙ୍କ ସହିତ ମିଶ ନାହିଁ, ତୁମେ ତାଙ୍କ ସହିତ ଯାଅ ନାହିଁ, ତୁମେ ତାଙ୍କଠୁ ଦୂରେ ରୁହ। କାରଣ ବାକ୍ୟ ଆମକୁ ଏହା ଶିକ୍ଷା ଦିଏ। ଯଦି ଆମେ ଏଇ ସମସ୍ତ ବିଷୟକୁ ବୁଝିପାରିବା ନାହିଁ, ତାହେଲେ ହୋଇପାରେ ଆଗାମୀ ଦିନମାନଙ୍କରେ ପ୍ରଭୁଙ୍କର ସେ ଆଶୀର୍ବାଦକୁ ଆମେ ଜାଣିପାରିବା ନାହିଁ, ପ୍ରଭୁଙ୍କର ସେ ପ୍ରେମକୁ ଆମେ ବୁଝିପାରିବା ନାହିଁ। କିନ୍ତୁ ପ୍ରଭୁ ଏମାନଙ୍କୁ ସଂହାର କରିବେ ବୋଲି କହୁଅଛନ୍ତି। ଯଦି ସେମାନେ ଭାବୁଛନ୍ତି ମୁଁ ସ୍ୱର୍ଗ ଯିବି ବୋଲି, ତାହା କମ୍ପ୍ଲିଟଲି ରଙ୍ଗ ଅଟେ। ତାହା କମ୍ପ୍ଲିଟଲି ରଙ୍ଗ ଅଟେ। ଏଥିପାଇଁ ଯେ ପ୍ରଭୁ କହୁଅଛନ୍ତି ସେମାନେ ପିଇବେ, ପୁଣି ସେମାନେ ବାନ୍ତି କରିବେ। ପୁଣି ଆମେ କ'ଣ କରିବା ନା ଖଡ଼ଗରେ ସେମାନଙ୍କୁ ଆଘାତ କରିବା। ଜଗତରେ ହିଁ ସେମାନଙ୍କୁ ଖଡ଼ଗରେ ଆମେ ଆଘାତ କରିବା। ଯିରିମିୟ ତାର 25 ପର୍ବ କି ଜଣେ ପଢ଼ିବେ? ଯିରିମିୟ ତାର 25ର 27। ଯିରିମିୟ 25ର 27।
ଆଉ ତୁମ୍ଭେ ସେମାନଙ୍କୁ କହିବ, ସୈନ୍ୟାଧିପତି ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ତୁମ୍ଭେମାନେ ପାନ କରି ମତ୍ତ ହୁଅ ଓ ବାନ୍ତି କର। ପୁଣି ଆମେ ତୁମ୍ଭମାନଙ୍କ ମଧ୍ୟକୁ ଯେଉଁ ଖଡ଼ଗ ପଠାଇବା, ତହିଁ ହେତୁ ପତିତ ହୋଇ ଆଉ ଉଠ ନାହିଁ।
ହାଲେଲୁୟା।
ହାଲେଲୁୟା।
ଜୋରରେ କହିବା ହାଲେଲୁୟା। ଯେତେବେଳେ ବାକ୍ୟରେ ପ୍ରଭୁ ଏହା କହୁଅଛନ୍ତି, ସେମାନେ ପାନ କରିବେ, ସେମାନେ ବାନ୍ତି କରିବେ, ପୁଣି ଆମେ ସେମାନଙ୍କୁ ଖଡ଼ଗ ଦ୍ୱାରା କ'ଣ କରିବା ନା ଆଘାତ କରିବା। ପ୍ରଭୁ ଏବେ ମଧ୍ୟ କହୁଛନ୍ତି, ସୁଧର ଯାଅ, ଟାଇମ୍ ବହୁତ କମ୍ ହେ। କହନ୍ତି ନାହିଁ କି କ'ଣ କର ନା, ତୁମର ସମୟ ବହୁତ ଅଳ୍ପ ଅଛି, ସୁଧର ଯାଅ। ଯଦି ପ୍ରଭୁ କହୁଛନ୍ତି ଆଜି ଆମକୁ ଏଇ ସମସ୍ତ ବିଷୟ ଆମକୁ ସ୍ୱର୍ଗ ନେଇପାରିବ ନାହିଁ, ତାହେଲେ ଆମେ ଏଇ ସମସ୍ତ ବିଷୟରୁ ଆମକୁ ପୃଥକ ରଖିବା। କାରଣ ପ୍ରଭୁ କହୁଅଛନ୍ତି ସେମାନଙ୍କୁ ସେ ଖଡ଼ଗ ଦ୍ୱାରା କ'ଣ କରିବେ ନା ଆଘାତ କରିବେ। ଖଡ଼ଗ ପଠାଇ ତହିଁ ହେତୁ ପତିତ ହୋଇ ଆଉ ଉଠିବେ ନାହିଁ, ସେମାନେ ଆଉ କଦାପି ଉଠି ପାରିବେ ନାହିଁ। ହାଲେଲୁୟା। ତ ପ୍ରଭୁ ଆମକୁ ଏହା କହିବାକୁ ଚାହାନ୍ତି, ଯଦି ଆମ ଜୀବନରେ ଆଜି ସେଇ ଗୋଟେ ଛୋଟ ବିଷୟ ରହିଯାଇଅଛି, ତାହେଲେ ହୋଇପାରେ ପ୍ରଭୁ ଆମକୁ ସଂହାର କରିବେ। ଯଦି ମଦକୁ ଦେଖିବା, ଅନେକ କୋଶ୍ଚିନ୍ ଆସିଥାଏ ଯେ ଏଇଟା ପ୍ରକୃତରେ ଖରାପ ବିଷୟ ଅଟେ, କିନ୍ତୁ ମୁଁ ଯଦି ଆଜି ଚାହା ପିଉଛି ଆଉ ଚାହାରେ ଯଦି ମୁଁ ତୃପ୍ତି ନାହିଁ, ତାହା ମଧ୍ୟ ମୋ ପାଇଁ ମଦ ହେଇଯିବ। ହାଲେଲୁୟା। କନଫ୍ୟୁଜ୍ ଲାଗୁଥିବ। ଯଦି ମଦ ପିଉଛୁ ଆଉ ଯଦି ମଦ ପିଇ ସାରିଲା ପରେ ମୁଁ ପରିବାରରେ ଲୁଣ୍ଠନ କରୁଅଛି, ପରିବାର ଲୋକକୁ ମାରୁଅଛି, ସମାନ ବିଷୟ। ଗୋଟେ ଚାର ମଧ୍ୟ ଆଡ଼ିକ୍ଟ ହୋଇଯାଆନ୍ତି ଲୋକମାନେ, ଗୋଟେ ଜୁସ୍ର ମଧ୍ୟ ଆଡ଼ିକ୍ଟ ହେଇଯାଆନ୍ତି। ମୁଁ ଘରକୁ ଆସୁ ଆସୁ ଯଦି କହିବି, ଏକ୍ଜାମ୍ପଲ୍ ଲାଇକ୍ ମୁଁ କହୁଅଛି ଆପଣମାନଙ୍କୁ, ଯଦି ଘରକୁ ଆସୁ ଆସୁ ମୁଁ କହିବି ସରବତ ଟିକେ ବନେଇ କରି ଆଣ, ଆଉ ମୁଁ ଯଦି କହୁଛି ସାଙ୍ଗେ ସାଙ୍ଗେ ଯଦି ସେମାନେ ଆଣୁନାହାନ୍ତି, ତାହେଲେ ଘରେ ମୁଁ କ'ଣ କରୁଛି ନା ଖରାପ କଥା କହୁଛି, ଗାଳି କରୁଛି, ମାରୁଛି, ତାହେଲେ ସେ ମଦ ସହିତ ତାହା ସମାନ ହେଇଯାଉଛି। ହାଲେଲୁୟା। ଯଦି ଆମେ ଚାହା ପିଉଅଛୁ ଆଉ ଚା ଯଦି ଦୁଇ ଜଣଙ୍କୁ ଦେଲୁ, ତିନି ଜଣଙ୍କୁ ଆଣିନାହିଁ, ତାହେଲେ ଆମେ ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ଯଦି ପାଟି କରିବା, କ'ଣ ପାଇଁ ତାକୁ ଦେଲ ନାହିଁ ବୋଲେ, ସେଟା ମଧ୍ୟ ମଦ ସହିତ ସମାନ ହେଇଯାଉଛି। ଯଦି ଆମେ ଚା ପିଉଛୁ ଆଉ ଯଦି ଚାରେ ଯଦି ଶାନ୍ତି ନାହୁଁ, ତାହେଲେ ମଧ୍ୟ ତାହା ମଦ ସହିତ ସମାନ ହେଇଯାଉଛି। ଆଜି ଆମକୁ ହୋଇପାରେ କନଫ୍ୟୁଜ୍ ଲାଗିବ, କିନ୍ତୁ ମଦର କାର୍ଯ୍ୟ ଏହା ଯେ ତାହା କ'ଣ କରେ ନା ବ୍ୟଭିଚାର ଆଣେ। ମଦର କାର୍ଯ୍ୟ ଏହା ଯେ ଲୋକମାନଙ୍କୁ କନଫ୍ୟୁଜ୍ କରିଥାଏ। ମଦର କାର୍ଯ୍ୟ ଏହା ଯେ ସେମାନଙ୍କୁ କ'ଣ କରିଥାଏ ନା ସମସ୍ତ ଲୋକମାନଙ୍କର ମାଇଣ୍ଡକୁ ସେ କନଭର୍ଟ କରିଥାଏ। ଯଦି ଏଇ ସମସ୍ତ ବିଷୟ ଯଦି ଆମେ ଅନ୍ୟ ବିଷୟରେ ମଧ୍ୟ ପାଉଛୁ, ତାହା ମଦ ସଦୃଶ୍ୟ ଅଟେ। ଆଜି ଅନେକ ଜୁସ୍ ବାହାରି ଅଛି, ଅନେକ ଥମ୍ସଅପ୍ ବାହାରି ଅଛି, ଅନେକ ବିଷୟ ବାହାରି ଅଛି, ଯାହାକି ସେଇ ସମସ୍ତ ବିଷୟ ମଧ୍ୟ ଆଜି ପାପ ସୃଷ୍ଟି କରୁଅଛି। ଆମେ ଜାଣିପାରୁନାହୁଁ, ପିଉଛୁ, କିନ୍ତୁ ଆମ ବଡ଼ିକୁ ତାହା ହାର୍ମଫୁଲ୍ କରୁଅଛି। ଆଜି ଅନେକ ବିଷ ବାହାରୁଅଛି ଜଗତରେ, ଅନେକ ବିଷ ଏପରି ଉତ୍ପାଦନ କରାଯାଉଛି ଯାହାକି ଆମେ ପିଇଲେ ଆମେ ଭାବୁଛୁ ତାହା ବହୁତ ଭଲ, କିନ୍ତୁ ଆମେ ତାହା ପିଇ ମଧ୍ୟ ଆମର ଜୀବନକୁ କ'ଣ ଆମେ ବିନାଶ ପଥକୁ ନେଉଅଛୁ। ପ୍ରଭୁ କହୁଅଛନ୍ତି, ତୁମମାନଙ୍କର ମନ୍ଦିର କେଉଁଟା? ତୁମମାନଙ୍କର ଶରୀର ହେଉଛି ମୋର ମନ୍ଦିର। ହାଲେଲୁୟା। ଯଦି ପ୍ରଭୁ କହୁଅଛନ୍ତି ତୁମମାନଙ୍କ ଶରୀର ମୋର ମନ୍ଦିର, ତାହେଲେ ଆମେ ଜାଣିଛୁ ସେଠି କାର୍ବନ ଡାଇଅକ୍ସାଇଡ଼ ବେଶୀ ପରିମାଣରେ ଅଛି। କ'ଣ ପାଇଁ ଆମେ ପିଇବା? କାରଣ ଆମେ ନିଜର ନୋହୁଁ। ଆମେ ସମସ୍ତେ ଜାଣିଛୁ ଏଇ ମନ୍ଦିର ହେଉଛି ପ୍ରଭୁଙ୍କର, ଏଇ ହାତ ହେଉଛି ପ୍ରଭୁଙ୍କର, ଏ ମସ୍ତିଷ୍କ ହେଉଛି ପ୍ରଭୁଙ୍କର। ମୁଁ କ'ଣ ଅଧିକାର ଅଛି ଯେ ମୁଁ ଏଟାକୁ କାଟି ପାରିବି? ମୋର କ'ଣ ଅଧିକାର ଅଛି ଯେ ଏଇ ପାଟିରେ ମୁଁ କଥା କହିବି? ପ୍ରଭୁ ଆମକୁ ଶିଖାଉଛନ୍ତି ମୋର ପ୍ରିୟମାନେ, ଯଦି ଆମେ ଆମର ଶରୀରକୁ ବଶୀଭୂତ ରଖିପାରୁନାହୁଁ, ଆମେ ଯଦି କିଛି ପିଉଛୁ ତାହେଲେ ଅଶୁଚି ହେଉଛି, ତାହେଲେ ପ୍ରଭୁ ସେଠାକୁ କହୁଅଛନ୍ତି ଯେ ଏବେ ମଧ୍ୟ ସମୟ ଅଛି, ଫେରି ଆସ। ଯଦି ଆମେ ପ୍ରଥମ ପିତର ତାର 4 ପର୍ବ 3ରେ ଦେଖିବା, କି ଜଣେ ପଢ଼ିବେ? ପ୍ରଥମ ପିତର 4:3।
ଯେଣୁ ବିଜାତିମାନଙ୍କର ଇଚ୍ଛାନୁସାରେ କାର୍ଯ୍ୟ କରି ତୁମେମାନେ ଯେତେ କାଳ କାମୁକତା, କୁଅଭିଳାଷ, ମଦ୍ୟପାନ, ରଙ୍ଗରସ, ମତ୍ତତା ଓ ଘୃଣ୍ୟ ପ୍ରତିମା ପୂଜା କରୁଥିଲ, ତାହା ଯଥେଷ୍ଟ। ଏ ପ୍ରକାର ଉତ୍ଶୃଙ୍ଖଳ ପନ୍ଥାରେ ତୁମେମାନେ ଯେ ସେମାନଙ୍କ ସହିତ ଧାବମାନ ହେଉନାହଁ, ଏହା ସେମାନେ ଆଶ୍ଚର୍ଯ୍ୟ ମଣି ତୁମମାନଙ୍କର ନିନ୍ଦା କରନ୍ତି।
ହାଲେଲୁୟା। ତ ବାକ୍ୟ ଏଠାରେ ପ୍ରକାଶ କରୁଛି, ତୁମେ ଯାହା କରିଥିଲ, ପ୍ରତିମା ପୂଜା ହେଉ, କୁହୁକ ବିଦ୍ୟା ହେଉ, ଅନେକ କାର୍ଯ୍ୟ ଥିଲା ଆମ ଜୀବନରେ ପାପ କରୁଥିଲା, କିନ୍ତୁ ସେଇ ସମସ୍ତ ବିଷୟରୁ ପ୍ରଭୁ ଏବେ ମଧ୍ୟ ଆମକୁ କହୁଅଛନ୍ତି ଯେ ତୁମେମାନେ କ'ଣ ନା ଫେରି ଆସ, ସମୟ ସନ୍ନିକଟ। ଆଜି ଯଦି ଆମମାନଙ୍କ ପାଖରେ ଯଦି ସମୟ ନାହିଁ, ଯଦି ଆମମାନଙ୍କ ପାଖରେ ଆଜି ଏପରି ବିଷୟ ସବୁ ରହିଅଛି, ଯାହାକି ଆମେ ପ୍ରଭୁଙ୍କ ଦୃଷ୍ଟିରେ କ'ଣ କରୁଛୁ ନା, ଏହି ସମସ୍ତ ବିଷୟରେ ଆମେ କ୍ଷତି ପହଞ୍ଚୁଅଛି ଆମ ଜୀବନରେ, ତାହେଲେ ଆମେ କ'ଣ ନା ସମସ୍ୟା ଭୋଗ କରିବା। ଭାଇ, ଆଉ ଥରେ ସେ ପଦ ପଢ଼ିବେ, ଆମେ ସମସ୍ତେ ଧ୍ୟାନ ଦେବା, ସେ ପଦକୁ ଶୁଣିବା।
ତେଣୁ ବିଜାତିମାନଙ୍କର ଇଚ୍ଛାନୁସାରେ କାର୍ଯ୍ୟ କରି ତୁମେମାନେ ଯେତେ କାଳ କାମୁକତା, କୁଅଭିଳାଷ, ମଦ୍ୟପାନ, ରଙ୍ଗରସ, ମତ୍ତତା ଓ ଘୃଣ୍ୟ ପ୍ରତିମା ପୂଜା କରୁଥିଲ, ତାହା ଯଥେଷ୍ଟ।
ହାଲେଲୁୟା।
ହାଲେଲୁୟା।
ତ ପ୍ରଭୁ କହୁଅଛନ୍ତି ଏଠାରେ, ଯଦି ଆମେ ସମସ୍ତ ବିଷୟରେ ଆସକ୍ତ ଥିଲୁ, ତାହା କରିଅଛୁ, ପ୍ରଭୁ ଜାଣନ୍ତି। ଆଉ ସେଇ ସମସ୍ତ ବିଷୟକୁ ପ୍ରଭୁ ଯଥେଷ୍ଟ ବୋଲି କହୁଅଛନ୍ତି। ଯାହା କଲ ବହୁତ ହେଇଗଲା, ଏବେ ତୁମର ସମୟ ଯେ ପଲେଇ ଆସ ଘରକୁ। ଅପବାହୀ ପୁତ୍ର, ଯାହା ବି କଲୁ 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 କଲୁ, ଏବେ ଘରକୁ ପଳେଇ ଆସିବାର ଟାଇମ୍। ପ୍ରଭୁ ଅନେକ ସମୟରେ ତାଙ୍କର ଦାସମାନଙ୍କୁ ସମୟ ଦେଇଥାନ୍ତି, ତୁମେ ଯାହା ବି କଲ ଆଉ କର ନାହିଁ, ତୁମର ସମୟ କ୍ଷତି ହେଇଯାଉଛି, ତୁମର ସମୟ ସରିଅଛି, ତୁମେ ଏବେ ପଛକୁ ଫେରି ଆସ। ଆଜି ଆମ ଜୀବନରେ ଅନେକ ପାପ ରହିଅଛି, ଅନେକ ଅସୁବିଧା ରହିଅଛି, ଅନେକ ବିଷୟରେ ଆମେ ଆସକ୍ତ ହୋଇଥାଉ, କିନ୍ତୁ ପ୍ରଭୁ କହନ୍ତି ତୁମେ ସେଇ ସମସ୍ତ ବିଷୟରୁ ପଛକୁ ଫେରି ଆସ। କାରଣ ଆମେ ଯେତେବେଳେ ପଛକୁ ଫେରି ଆସିବା, ସେତେବେଳେ ପ୍ରଭୁ ଆମ ଜୀବନରେ ଆଶୀର୍ବାଦ ଆଣିବେ। Hallelujah, hallelujah. କିନ୍ତୁ ପ୍ରଭୁ କହୁଅଛନ୍ତି, ଆମ ପାଖରେ ଯଦି ଜ୍ଞାନ ଅଛି, ତାହେଲେ ଆମେ ଏଇ ସମସ୍ତ ବିଷୟକୁ ବୁଝିପାରିବା। ହାଲେଲୁୟା। ଯଦି ଆମ ପାଖରେ ଜ୍ଞାନ ଅଛି, ତାହେଲେ ଆମେ ଏଇ ସମସ୍ତ ବିଷୟକୁ ବୁଝିପାରିବା। ଆଜି ପ୍ରଭୁ ଆମକୁ ଶିକ୍ଷା ଦିଅନ୍ତି, ପ୍ରଭୁ ବିଷୟକ ଭୟ ହିଁ କ'ଣ ଅଟେ ନା ଜ୍ଞାନର ଆରମ୍ଭ। ଆମେ ସମସ୍ତେ ଜାଣୁ, ପ୍ରଭୁ ବିଷୟକ ଭୟ ହିଁ ଜ୍ଞାନର ଆରମ୍ଭ ଅଟେ। କିନ୍ତୁ ଗୋଟେ ବ୍ୟକ୍ତି ପାଖରେ ଯଦି ଜ୍ଞାନ ନାହିଁ, ତାହେଲେ ନିଶ୍ଚିତ ଭାବରେ ସେ ଅଜ୍ଞାନତା ଲୋକମାନଙ୍କ ସହିତ ମିଶିବ। ପ୍ରଭୁ କହୁଅଛନ୍ତି, ଯଦି ଆମ ପାଖରେ ଜ୍ଞାନ ନାହିଁ, ତାହେଲେ ସେଇ ଅଜ୍ଞାନତା ଲୋକମାନଙ୍କ ପାଖରେ ଆମେ ମିଶିବାକୁ ଯିବା। ଆମେ ପଢ଼ିବା ହିତୋପଦେଶ ତାର 20 ପର୍ବ ତାର 1 ପଦରେ ଗୋଟେ ଉତ୍ତମ ସୁନ୍ଦର ଭାବରେ ଲେଖାଯାଇଛି। ସେଠି ଲେଖା ଅଛି, ଦ୍ରାକ୍ଷାରସ ନିନ୍ଦକ, ମଦ୍ୟ କଳହକାରୀ, ଯେ କେହି ତଦ୍ୱାରା ଭ୍ରାନ୍ତ ହୁଏ, ସେ ଜ୍ଞାନବାନ ନୁହେଁ। ତ ଏଠାରେ ପ୍ରଭୁ କହୁଅଛନ୍ତି, ଦ୍ରାକ୍ଷାରସ ନିନ୍ଦକ ପୁଣି ମଦ୍ୟ କଳହକାରୀ, ଏପରି ଲୋକମାନଙ୍କ ସହିତ ଯଦି ଆମେ ରହୁଅଛୁ, ତାହେଲେ ଆମେ ଜ୍ଞାନୀ ବୋଲି କୁହାଯିବା ନାହିଁ। ପ୍ରଭୁ ବାକ୍ୟରେ ସିଧାସଳଖ ଏହା କହିବାକୁ ଚାହାନ୍ତି ଯେ ଆମେ ଯଦି ସେଇ ସମସ୍ତ ବିଷୟ କରୁଅଛୁ, ତାଙ୍କ ସହିତ ରହୁଅଛୁ, ତାହେଲେ ଆମେ କେବେ ମଧ୍ୟ ଜ୍ଞାନୀ ବ୍ୟକ୍ତି ବୋଲି ଅନ୍ୟମାନଙ୍କ ସମ୍ମୁଖରେ କହିପାରିବା ନାହିଁ। ପ୍ରଭୁ ଆମକୁ ଖାଇବା ବିଷୟରେ ମଧ୍ୟ ଶିଖାଉଛନ୍ତି, ପିଇବା ମଧ୍ୟରେ ଶିଖାଉଛନ୍ତି, କିନ୍ତୁ ଜୀବନରେ କ'ଣ ହୁଏ ନା, ଏଇ ସମସ୍ତ ବିଷୟ ଦ୍ୱାରା ଆମେ ହିଁ ପାପ କରିଥାଉ। ଏହି ସମସ୍ତ ବିଷୟରେ ହିଁ ଆମର ଜୀବନରେ ପାପ ଆସିଥାଏ। ସେଥିପାଇଁ ଏ ପାପକୁ ଆମକୁ ବୁଝିବାକୁ ପଡ଼ିବ।